ଆଉ ଇଏ ତିନିଟା କହୁଛନ୍ତି ଆମେ ନଙ୍ଗଳା ହେଇକି ନାଚିବୁ। କ'ଣ ବିଛୁଆତି କୁଆଡ଼େ ଉଠିଗଲା? ନଙ୍ଗଳା ହେଇକି ନାଚୁନାହାନ୍ତି, ବଢ଼ିଆ ବିଛୁଆତି ମାଡ଼ ହବ। ସେ ଖଣ୍ଡଗିରି ଯାତ୍ରା ସଂଗଠନ ସେ ଛୋଟିଆ ଜନ୍ତୁ ନୁହଁ। ଖଣ୍ଡଗିରି ଯାତ୍ରା କମିଟି ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ସ୍ୱାଗତଯୋଗ୍ୟ ପଦକ୍ଷେପ। ଏଭଳି ନଙ୍ଗଳି ତିନିଟା ଓଡ଼ିଶାଟାକୁ ସାରା ଭାରତ ବର୍ଷରେ ବଦନାମ ବୋଲି ଗଣେଇ ଦେଲେ। ଯଦି ଆଜି ଓଡ଼ିଶାର ମହିଳାମାନେ ଲୋକଙ୍କ ପାଖରେ ଲଜ୍ଜିତ ହେଇଛନ୍ତି, ତାହେଲେ ଏଇ ତିନିଟାଙ୍କ ପାଇଁ। ଆଉ ଇଏ ତିନିଟା କହୁଛନ୍ତି ଆମେ ନଙ୍ଗଳା ହେଇକି ନାଚିବୁ। କ'ଣ ବିଛୁଆତି କୁଆଡ଼େ ଉଠିଗଲା? ଲଙ୍ଗଳା ହେଇକି ନାଚୁନାହାନ୍ତି, ବଢ଼ିଆ ବିଛୁଆତି ମାଡ଼ ହବ। ସେ ଖଣ୍ଡଗିରି ଯାତ୍ରା ସଂଗଠନ ସେ ଛୋଟିଆ ଜନ୍ତୁ ନୁହଁ। ଆଉ ଇଏ ବାଇଟି ଦେଇଦେଲେ ଆମେ ନଙ୍ଗଳା ହେଇକି ନାଚିବୁ। ତମର ଏତେ ଯଦି କଲ କଲ ହଉଛି, ଡ୍ରେସ୍ ଫ୍ରେସ୍ ଖୋଲିକି ରାଜଧାନୀରେ ବୁଲୁନ, ସେଇଠି କାହିଁ ନଙ୍ଗଳା ହେଇକି ନାଚିବ? ଏ ଏଡ଼େ ବେଲଜ୍ଜାଣି ତମେ ତିନିଟା, ତମ ମୁହଁରେ ଲାଜ ସରମ ବୋଲି ଗୋଟେ ଜିନିଷ ନାହିଁ। ତମକୁ ଯେତେବେଳେ ଏଡ଼େ ବଡ଼ ଗୋଟେ ଅପମାନ ଦିଆଗଲାଣି, ତମକୁ ନଚେଇ ଦେବାକୁ ନ ଦେବା ପାଇଁ ଯାତ୍ରା ପେଣ୍ଡାଲକୁ ମନା କରାଗଲାଣି, ତାପରେ ବି ତମେ ଆହୁରି ଫକର ଫକର ହଉଛ। ବାଗେଇ ଯିବା ଦରକାର, ସାଇଜ ହେଇଯିବା ଦରକାର, ବାଟକୁ ପଳେଇ ଆସ। ରାଣୀ ପଣ୍ଡା ଭଳି ପିଲା ଆଜି ଓଡ଼ିଶାରେ ଘରେ ଘରେ ପରିଚିତ ହେଇଗଲା। ତମରି ଭଳି ତ ସିଏ ନାଚୁଥିଲା, ସିଏ ଆଜି ଏତେ ଧର୍ମ କାମ କରୁଛି, ଯାହାର ଯୋଉଠି ବିପଦ ପଡୁଛି ଛିଡ଼ା ହଉଛି। କାହିଁକି ତାକୁ ଏବେ ଲୋକ ଭଲ କହୁଛନ୍ତି, ତମକୁ ଖରାପ କହୁଛନ୍ତି? ଆରେ ସେଇଭଳି କର୍ମ କର, ରାଣୀ ପଣ୍ଡା ଭଳି ଯାତ୍ରା ଅଭିନେତା ହୁଅ, ଅଭିନେତ୍ରୀ ହୁଅ, ତାହେଲେ ତମକୁ ଓଡ଼ିଶାରେ ଲୋକ ଭଲ ପାଇବେ। ଆଉ ତମେ ଏ ଅଭଦ୍ର ଭଳିଆ ହେଲେ ଲୋକ ବୋଲୁଅ ମାରିବେ ରାସ୍ତାଘାଟରେ, ଏମିତି ମାଡ଼ ଖାଇବ ଯେ ତମର ଯଦି ସତରେ ଦମ, ତମେ ସତରେ ଏତେ କାଢୁ ଦେଖଉଛ, ଯାଇ ଖଣ୍ଡଗିରିରେ ନଙ୍ଗଳା ହେଇ ନାଚିଲ, ଯା ଖୋଲିକି ନଙ୍ଗଳା ହେଇକି ନାଚ, ତାପରେ ପରିସ୍ଥିତି ଯାହା ହବ ତମେ ବୁଝିବ। ପେଟେ ପିଲା କରିଦେଇ ଛାଡ଼ିଦେବେ ଖଣ୍ଡଗିରି ଲୋକ, ଭାରି ମାରାତ୍ମକ ଜନ୍ତୁ ସିଏ, ଘୁଷିଆରି ଯିବ ନଙ୍ଗଳା ହେବା ଲାଗି। ଖଣ୍ଡଗିରି ଯାତ୍ରା ଆରମ୍ଭ, ଓଡ଼ିଶାର ଯାତ୍ରା ଖଣ୍ଡଗିରିରୁ ଆରମ୍ଭ ହୁଏ। ପ୍ରତିବର୍ଷ ଯୋଉ ଯାତ୍ରା ଚାଲେ, ଆଗ ଖଣ୍ଡଗିରିରୁ ମାଘ ସପ୍ତମୀରୁ ଆରମ୍ଭ ହୋଇ ତାପରେ ଯାତ୍ରା ଚାଲେ। ମୁହଁରୁ ଯେତେବେଳେ ବନ୍ଦ କରିଦିଆଗଲା, ଆଉ ଓଡ଼ିଶା ସାରା ଲୋକଙ୍କ ପାଖରେ ପହଞ୍ଚିଗଲା ଯେ ଖଣ୍ଡଗିରି ଯାତ୍ରାରେ ଏ ତିନି ନଙ୍ଗଳିକି ବନ୍ଦ କରାହେଇଛି, ତାହେଲେ ଆଉ ତାଙ୍କୁ କେହି ପୁରେଇ ଦେବେନି ଏରିଆରେ, କି କୌଣସି ଯାତ୍ରା ଦଳ ତାଙ୍କୁ ନେବେ ନାହିଁ, କି ଯାତ୍ରା କମିଟି ଯେଉଁମାନେ କରୁଛନ୍ତି ସେମାନେ ବି ନେବେନି। ଖାଇବାକୁ ପାଇବେନି, ବାଡ଼େଇ ଛାଟିଏ ମରିଯିବେ। ଫୁଟାଣି କ'ଣ ମାରୁଛନ୍ତି? ଆଉ ଫୁଟାଣି ବନ୍ଦ ହେଇଗଲା, ଏଇଠୁ ବନ୍ଦ କରାଗଲା ତାଙ୍କ ଫୁଟାଣି, ଆଉ ନଙ୍ଗଳି ହେଇପାରିବେନି।